ଆଚ୍ଛା ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ଗପ ନେଇକି ଆସିଛି। ଗପର ନାଁ ହେଲା ଈର୍ଷାର ଫଳ। ତାହେଲେ ଚାଲ ଶୁଣିବା। ଗୋଟେ ଗାଁରେ ଜଣେ ଧୋବା ରହୁଥିଲା। ତା ପାଖରେ ଗୋଟେ ଗଧ ଓ ଗୋଟେ କୁକୁରକୁ ରଖିଥିଲା। କୁକୁର ଘର ଜଗୁଥିଲା ଆଉ ଗଧ ଲୁଗା ଗଣ୍ଠିଲିକୁ ପିଠିରେ ବୋହି ନେବା ଆଣିବା କରୁଥିଲା। ଧୋବା ତା କୁକୁରକୁ ବହୁତ ଭଲ ପାଉଥିଲା ଏବଂ କୁକୁର ବି ତାକୁ ଦେଖିଲେ ଖୁସି ହୋଇ ତା ଲାଞ୍ଜ ଫୁଲାଇ କୁଁ କୁଁ ହୋଇ ତା ଚାରିପଟେ ବୁଲୁଥିଲା ଏବଂ ସେ ତା ଆଗ ଗୋଡ଼ ଦୁଇଟା ଉଠାଇ ଧୋବାର କାନ୍ଧ ଉପରେ ରଖିଦେଉଥିଲା। ଧୋବା ତାକୁ ଟିକେ ସ୍ନେହରେ ଆଉଁସା ଆଉଁସି କରିଦେଉଥିଲା। ଏସବୁ ଦେଖି ଗଧ ମନରେ ବହୁତ ଈର୍ଷା ହେଲା କି ସେ ଏତେ କଠିନ ପରିଶ୍ରମ କରିବା ପରେ ମଧ୍ୟ ଧୋବା କେବେ ହେଲେ ତାକୁ ସ୍ନେହରେ ଆଉଁସା ଆଉଁସି କରୁନଥିଲା, ଯେମିତିକି କୁକୁରକୁ କରୁଥିଲା। ଏମିତି ଭାବି ଦିନେ ଗଧ ଧୋବାକୁ ଖୁସି କରିବାକୁ ଯେମିତି କୁକୁର କରୁଥିଲା ଠିକ୍ ସେମିତି କରିବାକୁ ଚିନ୍ତା କଲା। ତେଣୁ ପରଦିନ ଧୋବାକୁ ନିଜ ଆଡ଼କୁ ଆସିବାର ଦେଖି ଗଧ ତା ଚାରିପାଖ ଯାକ ଦୌଡ଼ିବାକୁ ଲାଗିଲା ଏବଂ ଲାଞ୍ଜକୁ ଫୁଲାଇ ମୋଡ଼ିବାକୁ ପ୍ରୟାସ ମଧ୍ୟ କଲା। ତାର ଆଗ ଗୋଡ଼ ଦୁଇଟା ଉଠାଇଲା ଏବଂ ଧୋବାର କାନ୍ଧ ଉପରେ ରଖିଦେଲା। ଗଧର ଏପରି ବ୍ୟବହାର ଦେଖି ଧୋବା ଡରିଗଲା। ଭାବିଲା ବୋଧହୁଏ ଏହା ଉପରେ ପାଗଳପଣର ଦୋହରା ପଡ଼ିଲାଣି। ଆଗକୁ ପଛକୁ ଦେଖିଲା। ପାଖରେ ପଡ଼ିଥିବା ଗୋଟେ ବାଡ଼ି ଆଣି ତାକୁ ପିଟିବା ଆରମ୍ଭ କରିଦେଲା। ବିଚରା ଗଧ ଭାବିପାରିଲାନି କି ସେ ଏମିତି କାହିଁକି ହେଲା। ଆଚ୍ଛା ପିଲାମାନେ, ଆମେମାନେ ଏଥିରୁ କ'ଣ ଶିଖିଲେ? ଈର୍ଷାର ଫଳ ସବୁବେଳେ କ୍ଷତିକାରକ ହୋଇଥାଏ। ଏମିତି ସବୁ ନୂଆ ଗପ ଶୁଣିବାକୁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।